ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଟିମକୁ ଲାଗିଲା ବଡ଼ ଝଟକା। ଅବସର ଘୋଷଣା କଲେ ଭାରତୀୟ ଟିମର କ୍ୟାପ୍ଟେନ୍ ରୋହିତ ଶର୍ମା। ହଁ ଫ୍ରେଣ୍ଡସ୍, ଟି-20 ବିଶ୍ୱକପ୍ ଆସନ୍ତା ମାସରେ ଆରମ୍ଭ ହେବାକୁ ଯାଉଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଖେଳିବ। ତେବେ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳକୁ ଏକ ଝଟକା ଦେଇଛନ୍ତି ଭାରତୀୟ ଟିମର ଅଧିନାୟକ ରୋହିତ ଶର୍ମା। ଆଇସିସିର ଏହି ମେଗା ଇଭେଣ୍ଟ ପରେ ରୋହିତ ଅବସର ନେବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଟି-20 ବିଶ୍ୱକପ୍ ରୋହିତ ଶର୍ମାଙ୍କର ଶେଷ ବିଶ୍ୱକପ୍ ହୋଇପାରେ ବୋଲି କୁହାଯାଉଛି। ତେବେ ଏହି ବିଶ୍ୱକପ୍ ପରେ ରୋହିତ ଶର୍ମାଙ୍କ କ୍ରିକେଟ କ୍ୟାରିୟର ଶେଷ ହୋଇଯାଇପାରେ। ଏ ପ୍ରଶ୍ନର ଉତ୍ତର ନିଜେ ରଖିଛନ୍ତି ଅଧିନାୟକ ରୋହିତ ଶର୍ମା। ସେ କହିଛନ୍ତି ଯେ ମୁଁ ନିଜ କ୍ରିକେଟ କ୍ୟାରିୟରରେ ଅନେକ ପରିବର୍ତ୍ତନ ଦେଖିଛି। ମୋ ଚିନ୍ତାଧାରାରେ ଏହା ମଧ୍ୟ ଠିକ୍, କାରଣ ମୁଁ ଆଜି ଯାହା ହୋଇପାରିଛି ମୋ ପରିବାର, ବନ୍ଧୁ ଏବଂ ଏହି ଦୁନିଆର ଫ୍ୟାନ୍ସଙ୍କ ପାଇଁ। ମୋ ଅତୀତରେ ଘଟି ଯାଇଥିବା ସମସ୍ତ ଘଟଣା ହିଁ ଏହାର କାରଣ ବୋଲି କୁହାଯାଇପାରିବ। ଖରାପ ସମୟ ଏବଂ ପରିସ୍ଥିତି ହିଁ ମୋତେ ଆଜି ରୋହିତ ଶର୍ମା ଭାବରେ ପରିଚୟ ଦେଇଛି। ଏହାପରେ ସେ ଆହୁରି କହିଛନ୍ତି କି ମୋର ଖରାପ ସମୟରେ ମୋ ନିଜ ଉପରେ ମୋର ସନ୍ଦେହ ଥିଲା। ମୁଁ ପ୍ରକୃତରେ ଏହି ସ୍ଥାନ ପାଇଁ ଠିକ୍ ତ? ମୁଁ ଏଠାରେ କରୁଛି କ'ଣ? ଏଭଳି ଅନେକ ପ୍ରଶ୍ନ ମୋତେ ବ୍ୟସ୍ତ ବିବ୍ରତ କରିଦେଉଥିଲା। ତେବେ ପରେ ପରେ ଖରାପ ସମୟରେ ଶିକ୍ଷା ପାଇ ନିଜ ଭିତରେ ସୁଧାର ଆଣିଲି ଏବଂ ଆଗକୁ ବଢ଼ି ଚାଲିଲି। ଆଜିକୁ ମୁଁ 17 ବର୍ଷରୁ ଅଧିକ ସମୟ ହେଲା କ୍ରିକେଟ ଖେଳି ଆସୁଛି। ତେବେ ଆଗକୁ ମଧ୍ୟ ଆଉ କିଛି ବର୍ଷ ଖେଳିବାକୁ ଚାହୁଁଛି। କ୍ରିକେଟ ଦୁନିଆକୁ ଆହୁରି ବହୁତ କିଛି ଦେବାକୁ ଇଚ୍ଛା ଅଛି ବୋଲି ଅଧିନାୟକ ରୋହିତ ଶର୍ମା କହିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ରୋହିତ ଶର୍ମା କ'ଣ ଟି-20 ବିଶ୍ୱକପ୍ ପରେ ଅବସର ନେଇଯିବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।